ନମସ୍କାର ଦର୍ଶକ ବନ୍ଧୁ, ରାୟଗଡ଼ା। ଆପଣ ରାୟଗଡ଼ା ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି? ତେବେ ରାୟଗଡ଼ା ଜିଲ୍ଲା ଯିବେ କିପରି, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖିବେ, କେତେ ଖର୍ଚ୍ଚ ହେବ, ଆଉ ବସ୍ ଯୋଗେ, ଟ୍ରେନ୍ ଯୋଗେ ଓ ଫ୍ଲାଇଟ୍ ଯୋଗେ କିପରି ଯିବେ, ସେଠାରେ କେତୋଟି ପର୍ଯ୍ୟଟନ ସ୍ଥଳୀ ଦେଖିବେ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ରାୟଗଡ଼ା ଜିଲ୍ଲାର 15ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ତା ସହିତ ଆପଣମାନେ କିପରି ବୁଲିବେ, ସେଠାରେ କ'ଣ ଦେଖିବେ ଏବଂ କିପରି ଯିବେ, ଏ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟିଏ ସ୍ଥାନ ଅଛି ଯେଉଁଠାରେ ପ୍ରକୃତିର ରଙ୍ଗ ଦିନକୁ ଚାରିଥର ବଦଳେ, ଯେଉଁଠାରେ ପାହାଡ଼, ଜଙ୍ଗଲ, ଝରଣା ଆଉ ଆଦିବାସୀ ଜୀବନ ସବୁକିଛି ମିଶି ଏକ ଲିଭିଂ ପୋଷ୍ଟକାର୍ଡ ତିଆରି କରେ ମଧ୍ୟ। ସେହି ରହସ୍ୟମୟ ଜିଲ୍ଲାଟି ହେଉଛି ରାୟଗଡ଼ା। ଆଜି ଆମେ ନଜର ପକାଇବା ଏହି ଜିଲ୍ଲାର ସେହି ଅସାଧାରଣ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ, ଯାହାକୁ ଦେଖିଲେ ଆପଣ କ୍ୟାମେରା ବନ୍ଦ ହେବନି, ମନ ଆପଣଙ୍କୁ ଫେରିବାକୁ ଇଚ୍ଛା ହେବନି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ବୁଲିବାର ମଜା ନିଅନ୍ତୁ ରାୟଗଡ଼ା ଜିଲ୍ଲାର। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଭିଡ଼ିଓ ମିସ୍ ନ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାୟଗଡ଼ା ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ। ପ୍ରଥମରେ ହେଉଛି ମା ମଝି ଘରିଆଣୀ ମନ୍ଦିର। ମା ମଝି ଘରିଆଣୀ ମନ୍ଦିର ନାଗାବଳୀ ନଦୀ କୂଳରେ ଅବସ୍ଥିତ ଏବଂ ଏହା ରାୟଗଡ଼ା ସହରରୁ 3 କିଲୋମିଟର ଦୂରରେ ଅବସ୍ଥିତ। ମଝି ଘରିଆଣୀ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ବିଭାଗରେ ପ୍ରସିଦ୍ଧ। ଦେବୀ ମଝି ଘରିଆଣୀଙ୍କୁ ମଝି ଗୌରୀ ନାମରେ ମଧ୍ୟ ଜଣାଶୁଣା। ମା ମଝି ଘରିଆଣୀ ମୂର୍ତ୍ତି କେବଳ ରବିବାର, ବୁଧବାର ଏବଂ ଶୁକ୍ରବାର ପୂଜା କରାଯାଏ। ମଝି ଗୌରୀ ମନ୍ଦିର ରାୟଗଡ଼ା ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 2ରେ ଆପଣମାନେ ଦେଖିପାରିବେ ମୀନାଝୋଲ ଶିବ ମନ୍ଦିର, ଯାହା ଫିଲୋଫିଲିଆ, ଚଉଲିଆ ଏବଂ ବଂଶଧାରା ନଦୀର ସଙ୍ଗମ ସ୍ଥଳୀରେ ଅବସ୍ଥିତ। ଏହା ଗୁଣୁପୁର ଠାରୁ 70 କିଲୋମିଟର ଏବଂ ରାୟଗଡ଼ା ସହରରୁ 110 କିଲୋମିଟର ଦୂରରେ ଅବସ୍ଥିତ। ଏହି ଶିବ ମନ୍ଦିର ନଦୀର ଏକ ବଡ଼ ପଥର ମଧ୍ୟ ଅବସ୍ଥିତ। ଏହି ସ୍ଥାନଟି ମଧ୍ୟ ମୀନାକେତନ ଭାବରେ ମଧ୍ୟ ଜଣାଶୁଣା। ମୀନାଝୋଲ ଶିବ ମନ୍ଦିର ନିହାତି ଆପଣମାନେ ବୁଲି ଆସିବେ। ଏହି ମନ୍ଦିର ପାଇଁ ଏହା ବହୁତ ପ୍ରସିଦ୍ଧ ମଧ୍ୟ। ତେବେ ନମ୍ବର 3ରେ ଆପଣମାନେ ଦେଖିପାରିବେ ଚାଟିକୋନା ଜଳପ୍ରପାତ ଏବଂ ମହାଦେବ ମନ୍ଦିର। ଏହା ରାୟଗଡ଼ା ସହରରୁ ପ୍ରାୟ 48 କିଲୋମିଟର ଦୂରରେ ଚାଟିକୋନା ଜଳପ୍ରପାତ ଏବଂ ମହାଦେବ ମନ୍ଦିର ଅବସ୍ଥିତ। ଏହି ସ୍ଥାନଟି ବିଭିନ୍ନ ରଙ୍ଗର ଉପତ୍ୟକା ଏବଂ ଜଙ୍ଗଲ ପାହାଡ଼ ଦ୍ୱାରା ଘେରି ରହିଛି। ଏହା ଚାଟିକୋନା ମହାଦେବ ମନ୍ଦିର ପାଇଁ ଏକ ତୀର୍ଥସ୍ଥଳ ମଧ୍ୟ। ମହାଶିବରାତ୍ରି ହେଉଛି ମନ୍ଦିରର ମୁଖ୍ୟ ପର୍ବ ଏବଂ ଭକ୍ତମାନେ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ଏଠାକୁ ମଧ୍ୟ ଆସନ୍ତି। ଚାଟିକୋନା ମହାଦେବ ମନ୍ଦିର ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 4ରେ ଆପଣମାନେ ଦେଖିପାରିବେ ଫରେଷ୍ଟ ପାର୍କ, ଯାହା ଶାସ୍ତ୍ରୀ ନଗର ରାୟଗଡ଼ାରେ ଅବସ୍ଥିତ। ସେଠାରେ ଆପଣମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସହିତ ଅନ୍ୟାନ୍ୟ ମଜା ମଧ୍ୟ ଆପଣମାନେ ଉଠାଇ ପାରିବେ। ନମ୍ବର 5ରେ ଆପଣମାନେ ଦେଖିପାରିବେ ଚକାଗୁଡ଼ା ଝୁଲା ସେତୁ। ଏହା ରାୟଗଡ଼ା ସହରରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଝୁଲା ସେତୁ ନାଗାବଳୀ ନଦୀର ଦୁଇ ପାର୍ଶ୍ୱକୁ ମଧ୍ୟ ସଂଯୋଗ କରେ। ରାୟଗଡ଼ା ସେତୁ ହେଉଛି ଓଡ଼ିଶାର ଦ୍ୱିତୀୟ ଝୁଲା ସେତୁ। ଏହି ସେତୁ ଗରିବ ଗ୍ରାମୀଣ ଆଦିବାସୀ ଜନସଂଖ୍ୟାକୁ ସଂଯୋଗ ପ୍ରଦାନ ମଧ୍ୟ କରିଥାଏ, ଯାହା 151 ମିଟର ଲମ୍ବା ଏକ ଝୁଲା ସେତୁ। ସହରର ଉପକଣ୍ଠରେ ଅବସ୍ଥିତ ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ନଅଟି ପଞ୍ଚାୟତରେ ବାସ କରୁଥିବା ପ୍ରାୟ 20,000 ଆଦିବାସୀ ଗ୍ରାମବାସୀ ନିଶ୍ଚିତ ଭାବରେ ସେମାନଙ୍କୁ ରାୟଗଡ଼ା ସହର ନିକଟତର କରିଛି। ଆପଣମାନେ ଏଠାକୁ ନିହାତି ବୁଲି ଆସିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ଦେବଗିରି ପାହାଡ଼। ଏହା ରାୟଗଡ଼ା ସହରରୁ ପ୍ରାୟ 50 କିଲୋମିଟର ଏବଂ କୋରାପୁଟରୁ 158 କିଲୋମିଟର ଦୂରରେ ଅବସ୍ଥିତ। କଲ୍ୟାଣସିଂହପୁରର ଦକ୍ଷିଣ ପଶ୍ଚିମ ଦିଗରେ ଦେବଗିରି ପବିତ୍ର ପାହାଡ଼ ଏକ ମନୋରମ ଦୃଶ୍ୟରେ ଅବସ୍ଥିତ। 20ରୁ 30 ଫୁଟ ଦୂରତାରେ ସାତୋଟି ପ୍ରାକୃତିକ ପବିତ୍ର ପାହାଚ ସ୍କେଲିଂ କ୍ରମରେ ଅବସ୍ଥିତ। ଚତୁର୍ଥ ପାହାଚରେ ଦେବୀ ମହାଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଇଛି। ଦେବଗିରି ପର୍ବତ ଉପରେ ଗଙ୍ଗା, ଯମୁନା, ସରସ୍ୱତୀ, ଭାର୍ଗବୀ ଏବଂ ଇନ୍ଦ୍ରଦ୍ୟୁମ୍ନ ନାମକ ଚିରସ୍ଥାୟୀ ପୁଷ୍କରିଣୀ ମଧ୍ୟ ଅଛି। ଦେବଗିରି ପାହାଡ଼ ରାୟଗଡ଼ା ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ଆପଣମାନେ ରାୟଗଡ଼ା ଯାଉଥିଲେ ଦେବଗିରି ପାହାଡ଼ ନିହାତି ବୁଲି ଆସିବେ। ନମ୍ବର 7, ହାତୀପଥର। ଏହା ରାୟଗଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ହାତୀପଥର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ବଡ଼ ପଥର। ପାହାଡ଼ ଉପରେ ଥିବା ଦୁଇଟି ବଡ଼ ପଥର ବିରାଟ ହାତୀ ପରି ଦେଖାଯାଉଥିବାରୁ ଏହି ସ୍ଥାନର ନାମ ହାତୀପଥର ଦିଆଯାଇଛି। ଏହି ସ୍ଥାନର ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ହାତୀପଥର ଜଳପ୍ରପାତ। ଏହା ରାୟଗଡ଼ା ସହରରୁ 3 କିଲୋମିଟର ଦୂରରେ ଅବସ୍ଥିତ। ନାଗାବଳୀ ନଦୀ ଦୃଷ୍ଟିକୋଣ ଦୁଇଟି ଜଳପ୍ରପାତ ମଧ୍ୟ ଦୃଶ୍ୟମାନ। ନମ୍ବର 8ରେ ଆପଣମାନେ ଦେଖିପାରିବେ ପାତାଳେଶ୍ୱର ମନ୍ଦିର। ଏହା ନାଗାବଳୀ ନଦୀ କୂଳରେ ପାଇକପଡ଼ାରେ ଅବସ୍ଥିତ। ଏହା ରାୟଗଡ଼ା ସହରରୁ 25 କିଲୋମିଟର ଦୂରରେ ଅବସ୍ଥିତ। ପାତାଳେଶ୍ୱର ମନ୍ଦିର ପ୍ରଭୁ ପାତାଳେଶ୍ୱର ଶିବ ମଧ୍ୟ ପୂଜା ପାଆନ୍ତି। ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣେଶ୍ୱରୀ କାଳୀ ଏବଂ ଚାମୁଣ୍ଡା ହେଉଛନ୍ତି ଏଠାରେ ପୂଜା ପାଉଥିବା ସବୁଠାରୁ ସାଧାରଣ ଦେବତା। ଆପଣମାନେ ଏହି ପାତାଳେଶ୍ୱର ମନ୍ଦିର ନିହାତି ବୁଲି ଆସିବେ। ନମ୍ବର 9ରେ ଆପଣମାନେ ଦେଖିପାରିବେ ପଦ୍ମପୁର ମନ୍ଦିର। ଏହା ରାୟଗଡ଼ା ଠାରୁ 70 କିଲୋମିଟର ଏବଂ ଗୁଣୁପୁର ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏହାର ପ୍ରାଚୀନ ପୁରାତନ ସାମଗ୍ରୀ ପାଇଁ ପ୍ରସିଦ୍ଧ। ଏହି ସ୍ଥାନଟି ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି। ପାହାଡ଼ର ଶୀର୍ଷରେ ପାଞ୍ଚଟି ଶିବ ମନ୍ଦିର ମଧ୍ୟ ଅଛି, ଯେପରିକି ମାଣିକେଶ୍ୱର ମନ୍ଦିର, ଧବଳେଶ୍ୱର ମନ୍ଦିର, ମଲ୍ଲିକେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ପୁଡୁକେଶ୍ୱର ମନ୍ଦିର।
ମଲ୍ଲିକେଶ୍ୱର ମନ୍ଦିର କାନ୍ଥରେ ଲେଖାଯାଇଥିବା ଶିଳାଲେଖ 1000 ମଠ ଏବଂ ଧର୍ମାକୃତି ନାମକ ଜଣେ ବୌଦ୍ଧ ଦାର୍ଶନିକ କାହାଣୀ ପ୍ରକାଶ କରେ। ପାହାଡ଼ ଉପରେ ମିଳୁଥିବା ଏକ ଚିରସ୍ଥାୟୀ ଜଳଭଣ୍ଡାର ଏବଂ ଏକ ଗୁମ୍ଫା ବହୁତ ଆକର୍ଷଣୀୟ ଦେଖାଯାଇଥାଏ ଏହି ପଦ୍ମପୁର ମନ୍ଦିରରେ। ନିହାତି ଆପଣମାନେ ଏହି ପଦ୍ମପୁର ମନ୍ଦିର ବୁଲି ଆସିବେ। ନମ୍ବର 10ରେ ଆପଣମାନେ ଦେଖିପାରିବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯାହା ଥେରୁବାଲି ଇମ୍ଫା କମ୍ପାନୀ ଭିତରେ ଅବସ୍ଥିତ ଏବଂ ରାୟଗଡ଼ା ସହରରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ଲକ୍ଷ୍ମୀ ନାରାୟଣ, ହନୁମାନ, ଭଗବାନ ଶିବ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ମନ୍ଦିର ପରିସରରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି। ଲକ୍ଷ୍ମୀ ନାରାୟଣ ମନ୍ଦିର ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 11, ସ୍ୱର୍ଣ୍ଣଗିରି ମନ୍ଦିର, ଯାହା ବାଲିପଦର ପାହାଡ଼ ଉପରେ ଅବସ୍ଥିତ ଏବଂ ବିଷମକଟକରୁ 5 କିଲୋମିଟର ଏବଂ ରାୟଗଡ଼ା ସହରରୁ 52 କିଲୋମିଟର ଦୂରରେ ଅବସ୍ଥିତ। ଏହି ପଣସ ପଦର ମନ୍ଦିର ଭଗବାନ ଶିବ, ପାର୍ବତୀ, ଅନନ୍ତ ଶୟନ ବିଷ୍ଣୁ, ଲକ୍ଷ୍ମୀ, ରାମ, ଲକ୍ଷ୍ମଣ ଓ ଦେବୀ ସୀତା ମଧ୍ୟ ଏଠାରେ ପୂଜା ପାଆନ୍ତି। ଏହା ଏକ ନୂତନ ମନ୍ଦିର, ଯାହା ବର୍ତ୍ତମାନ ନିର୍ମାଣାଧୀନ ମଧ୍ୟ ଅଛି। ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ପ୍ରାୟ 300 ସିଡ଼ି ଚଢ଼ିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 12ରେ ଆପଣମାନେ ଦେଖିପାରିବେ ଜଗନ୍ନାଥ ମନ୍ଦିର। ଏହା ରାୟଗଡ଼ା ସହର ମଧ୍ୟରେ ଅବସ୍ଥିତ ଏବଂ ମା ମଝିଘରିଆଣୀ ମନ୍ଦିରଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ସ୍ଥାନୀୟ ଲୋକ ଏବଂ ଇତିହାସ ଅନୁସାରେ ଏହି ମନ୍ଦିର 50 ବର୍ଷରୁ ଅଧିକ ପୂର୍ବେ ନିର୍ମିତ ହୋଇଥିଲା। ଏହି ସ୍ଥାନରେ 2007 ମସିହାରେ ପୁରୀ ଗଜପତିଙ୍କ ମହାରାଜ ନୂତନ ମନ୍ଦିର ଉଦ୍ଘାଟନ ମଧ୍ୟ କରିଥିଲେ ଏହି ଜଗନ୍ନାଥ ମନ୍ଦିର। ନମ୍ବର 13ରେ ଆପଣମାନେ ଦେଖିପାରିବେ ଦୁର୍ଗାପାଡ଼ୁ ଜଳପ୍ରପାତ। ଦୁର୍ଗାପାଡ଼ୁ ଜଳପ୍ରପାତ ସିକାବାଡ଼ିରେ ଅବସ୍ଥିତ ଏବଂ ରାୟଗଡ଼ା ସହରରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ଜଳପ୍ରପାତ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଏହି ଦୁର୍ଗାପାଡ଼ୁର ପାଣି ପାହାଡ଼ ଉପରୁ ଝରଣା ଦେଇ ପ୍ରବାହିତ ହୁଏ। ଶୀତଦିନେ ବହୁ ସଂଖ୍ୟକ ପର୍ଯ୍ୟଟକ ଦୁର୍ଗାପାଡ଼ୁ ଜଳପ୍ରପାତରେ ପିକନିକ୍ ଏବଂ ଗୋଷ୍ଠୀ ଭୋଜି ପାଇଁ ଏଠାକୁ ମଧ୍ୟ ଆସିଥାନ୍ତି। ଏହି ସ୍ଥାନକୁ ଯିବା ପାଇଁ ଭଲ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଅଛି। ରାୟଗଡ଼ା ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଦୁର୍ଗାପାଡ଼ୁ ଜଳପ୍ରପାତ ଗୋଟିଏ। ଆପଣମାନେ ଦୁର୍ଗାପାଡ଼ୁ ଜଳପ୍ରପାତ ନିହାତି ବୁଲି ଆସିବେ। ନମ୍ବର 14ରେ ଆପଣମାନେ ଦେଖିପାରିବେ ଜିମିଡ଼ିପେଟା ଜଳପ୍ରପାତ। ଏହା ରାୟଗଡ଼ା ସହରରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତକୁ ପହଞ୍ଚିବା ପାଇଁ ଭଲ ଯୋଗାଯୋଗ ସୁବିଧା ଅଛି, ତେଣୁ ପର୍ଯ୍ୟଟକମାନେ ବର୍ଷ ସାରା ପିକନିକ୍ ପାଇଁ ମଧ୍ୟ ଆସିଥାନ୍ତି। ଏହି ଜଳପ୍ରପାତ ପାହାଡ଼ ଏବଂ ସବୁଜ କ୍ଷେତ୍ର ମଧ୍ୟରେ ପ୍ରବାହିତ ହୁଏ। ଜଳପ୍ରପାତ ନିକଟରେ ପିକନିକ୍ ଏବଂ ଭୋଜି ପାଇଁ ପର୍ଯ୍ୟାପ୍ତ ସ୍ଥାନ ଅଛି, ଯେଉଁଠାରେ ଆପଣ ରୋଷେଇ କରିପାରିବେ। ଜିମିଡ଼ିପେଟା ଜଳପ୍ରପାତ ଓଡ଼ିଶାର ରାୟଗଡ଼ା ନିକଟରେ ଏକ ପର୍ଯ୍ୟଟନ ଆକର୍ଷଣ। ନିହାତି ଆପଣମାନେ ଜିମିଡ଼ିପେଟା ଜଳପ୍ରପାତ ବୁଲି ଆସିବେ। ନମ୍ବର 15ରେ ଆପଣମାନେ ଦେଖିପାରିବେ ମୀନାଖୁଣ୍ଡି ଜଳପ୍ରପାତ, ଯାହାକୁ କେଶଗିରି ଜଳପ୍ରପାତ ଭାବରେ ମଧ୍ୟ ଜଣାଶୁଣା। କେଶକର ଗ୍ରାମ ନିକଟରେ ରାୟଗଡ଼ା କାଶୀପୁର ପର୍ବତମାଳାରେ ଏହା ଅବସ୍ଥିତ। ରାୟଗଡ଼ା ସହରରୁ ପ୍ରାୟ 68 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଲୁକାୟିତ ଜଳପ୍ରପାତ, ଯାହା ବହୁତ ଲୋକପ୍ରିୟ ନୁହେଁ ମଧ୍ୟ। ଏଠାକୁ ଯିବା ପାଇଁ କୌଣସି ଯୋଗାଯୋଗ ମଧ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ଜଳପ୍ରପାତକୁ ଏକ ରାସ୍ତା ଅଛି। ଏହି ସୁନ୍ଦର ଜଳପ୍ରପାତ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆସିବା ପାଇଁ ମଧ୍ୟ ଆକର୍ଷିତ କରୁଛି। କେଶଗିରି ଜଳପ୍ରପାତ ରାୟଗଡ଼ା ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଏବେ ହେବାକୁ ଯାଉଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାୟଗଡ଼ା ଜିଲ୍ଲାର 15ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଏବେ ଆସନ୍ତୁ ଜାଣିବା ରାୟଗଡ଼ା ଜିଲ୍ଲାକୁ ଯିବା ପାଇଁ ଗମନାଗମନର ସୁବିଧା କିପରି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାୟଗଡ଼ା ଜିଲ୍ଲାକୁ ଫ୍ଲାଇଟ୍ ଯୋଗେ ଆସିବାକୁ ଚାହୁଁଛନ୍ତି, ତେବେ ନିକଟତମ ବିମାନ ବନ୍ଦର ହେଉଛି ଏହା ବିଶାଖାପାଟଣା ବିମାନ ବନ୍ଦର। ଏହା ରାୟଗଡ଼ା ଠାରୁ 190 କିଲୋମିଟର ଦୂରରେ ଅବସ୍ଥିତ। ସେଠାରୁ ଓହ୍ଲାଇ ଆପଣମାନେ ବସ୍, ଟ୍ରେନ୍ ଯୋଗେ ମଧ୍ୟ ଆପଣମାନେ ରାୟଗଡ଼ା ସହରକୁ ଆସି ରାୟଗଡ଼ା ଜିଲ୍ଲାକୁ ଆସିପାରିବେ। ସେକେଣ୍ଡ ହେଉଛି ଜୟପୁର ଏୟାରପୋର୍ଟ ମଧ୍ୟ। ଏହା 110 କିଲୋମିଟର ଦୂରତା ରହିବ ରାୟଗଡ଼ା ଜିଲ୍ଲାଠାରୁ। ଆପଣମାନେ ଏଠାରୁ ମଧ୍ୟ ସେଇ ବସ୍ କିମ୍ବା ଟ୍ରେନ୍ କିମ୍ବା ଟ୍ୟାକ୍ସି ସାହାଯ୍ୟରେ ଆପଣମାନେ ଏ ଏୟାରପୋର୍ଟରୁ ଓହ୍ଲାଇ ଆପଣମାନେ ମଧ୍ୟ ଯାଇପାରିବେ। ତେବେ ନିକଟତମ ରେଳ ଷ୍ଟେସନ ହେଉଛି ଆପଣମାନେ ରାୟଗଡ଼ା ରେଲୱେ ଷ୍ଟେସନ। ଆପଣମାନେ ଏହା ସହରର ଏହା ମୁଖ୍ୟ ଷ୍ଟେସନ ମଧ୍ୟ। ଏଠାକୁ ମଧ୍ୟ ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣା, ରାଉରକେଲା, କଟକ, ସମ୍ବଲପୁର ପାଇଁ ଏହା ମଧ୍ୟ ନିୟମିତ ଟ୍ରେନ୍ ଏଠାକୁ ଆସୁଛି। ଆପଣମାନେ ମଧ୍ୟ ଏଇ ରାୟଗଡ଼ା ରେଲୱେ ଷ୍ଟେସନରୁ ଓହ୍ଲାଇ ଏ ମଧ୍ୟ ପାରି ସହଜରେ ଆପଣମାନେ ଟ୍ୟାକ୍ସି କିମ୍ବା ବସ୍ ଯୋଗେ ଚାରିଆଡ଼େ ବୁଲି ପାରିବେ। ନମ୍ବର 2ରେ ଆପଣମାନେ ପୁଣି ଦେଖିପାରିବେ ଥରଳକୋଟା ଷ୍ଟେସନ। ଏହା ରାୟଗଡ଼ାରୁ ମାତ୍ର 25 କିଲୋମିଟର। କିଛି ରାଜ୍ୟସ୍ତରୀୟ ଟ୍ରେନ୍ ଏଠାରେ ମଧ୍ୟ ରୁହେ। ଆପଣମାନେ ଏଠାରେ ମଧ୍ୟ ଓହ୍ଲାଇ ପାରିବେ। ବସ୍ ଯୋଗେ ଆସିବା ପାଇଁ ଚାହୁଁଥିଲେ ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣା, କେଉଁଝର, ସମ୍ବଲପୁର, ଜୟପୁର ଏସବୁ ସ୍ଥାନରୁ ବସ୍ ସିଧାସଳଖ ଆସିଥାଏ ରାୟଗଡ଼ା ଜିଲ୍ଲାକୁ। ଆପଣମାନେ ମଧ୍ୟ ବସ୍ ଯୋଗେ ଏହା ମଧ୍ୟ ଆସିପାରିବେ। ଏହା NH 326 ଓ NH 43 ଦ୍ୱାରା ରାୟଗଡ଼ା ସହିତ ସଂଯୋଗ ମଧ୍ୟ କରିଥାଏ। ତେବେ ନିକଟତମ ଜିଲ୍ଲାର ଦୂରତା ହେଉଛି ମଧ୍ୟ କୋରାପୁଟ ରାୟଗଡ଼ା ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ, ନବରଙ୍ଗପୁର 100 କିଲୋମିଟର ଦୂରରେ ଅବସ୍ଥିତ, କଳାହାଣ୍ଡି 120 କିଲୋମିଟର ଦୂରରେ ଅବସ୍ଥିତ, ଗଞ୍ଜାମ ମଧ୍ୟ 180 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଏଇ ଜିଲ୍ଲାରେ ଯଦି ଆସୁଛନ୍ତି, ରାୟଗଡ଼ା ଜିଲ୍ଲାକୁ ଆସିପାରିବେ। ଏଇସବୁ କିଲୋମିଟର ଆପଣମାନେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।